ଦୁନିଆ ଦେଖିଲା ଭାରତର ପରାକ୍ରମ, ଆକାଶରେ ଶକ୍ତି ଦେଖାଇଲା ଭାରତୀୟ ବାୟୁସେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏୟାର ଇଣ୍ଡିଆ 2023ର 14ତମ ସଂସ୍କରଣର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକ ବେଙ୍ଗାଲୁରୁର ବାୟୁସେନାର ୟେଲାହଙ୍କା ବାୟୁସେନା ଷ୍ଟେସନରେ ଅନୁଷ୍ଠିତ ହୋଇଥିଲା। ଏୟାର ଇଣ୍ଡିଆ ଦେଶକୁ ସାମରିକ ବିମାନ, ହେଲିକପ୍ଟର, ପ୍ରତିରକ୍ଷା ଉପକରଣ ଏବଂ ନୂତନ ଯୁଗର ଆଭିଏନିକ୍ସ ଉତ୍ପାଦନ ପାଇଁ ଏକ ଉଦୀୟମାନ ହବ୍ ଭାବରେ ପ୍ରଦର୍ଶନ କରିଛି। ଏରୋ ଇଣ୍ଡିଆର 14ତମ ସଂସ୍କରଣରେ ଦୁନିଆ ଭାରତର ପରାକ୍ରମ ଦେଖିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, କର୍ଣ୍ଣାଟକ ପରି ଏକ ରାଜ୍ୟରେ ଏହା ଘଟୁଛି ଯାହା ପ୍ରଯୁକ୍ତିବିଦ୍ୟା ଜଗତରେ ବିଶେଷ ଜ୍ଞାନ ଅଛି। ଏହି ଇଭେଣ୍ଟ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ। କର୍ଣ୍ଣାଟକ ଯୁବକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି ହେବ। ବାଙ୍ଗାଲୁରୁର ଆକାଶ ନୂଆ ଭାରତର ସମ୍ଭାବନା ଦେଖୁଛି। ଆକାଶ ସାକ୍ଷୀ ଦେଉଛି ଯେ ନୂତନ ଉଚ୍ଚତା ହେଉଛି ନୂତନ ଭାରତର ବାସ୍ତବତା। ଆଜି ଦେଶ ନୂତନ ଉଚ୍ଚତାକୁ ଛୁଇଁଛି ଏବଂ ଆକାଶକୁ ମଧ୍ୟ ଅତିକ୍ରମ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଏବଂ ବିଦେଶରୁ ଆସୁଥିବା 100ରୁ ଅଧିକ ସହଭାଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସମସ୍ତ ରେକର୍ଡ ଭାଙ୍ଗିଛି। ଏଥିରେ ଭାରତୀୟ ଏମ୍ଏସ୍ଏମ୍ଇ, ସ୍ୱଦେଶୀ ଷ୍ଟାର୍ଟଅପ୍ ଏବଂ ବିଶ୍ୱର ଜଣାଶୁଣା କମ୍ପାନୀ ମଧ୍ୟ ଅଛନ୍ତି।
बंगलुरु का आसमान आज नए भारत के सामर्थ्य का साक्षी बन रहा है। इसमें दुनिया के करीब 100 देशों की मौजूदगी होना दिखाता है कि भारत पर पूरे विश्व का विश्वास कितना बढ़ गया है।
ଫେବୃଆରୀ 13ରୁ 17 ପର୍ଯ୍ୟନ୍ତ ବାଙ୍ଗାଲୁରୁରେ ଏହା ଅନୁଷ୍ଠିତ ହେଉଛି। ଏନେଇ ବାଙ୍ଗାଲୁରୁ ପୋଲିସ ରାଜଧାନୀରେ ଯାତାୟାତ ନ ହେବା ପାଇଁ ଟ୍ରାଫିକ ମାର୍ଗଦର୍ଶିକା ଜାରି କରିଛି। ଏହି କାର୍ଯ୍ୟକ୍ରମ ସ୍ୱଦେଶୀ ବିମାନ ପ୍ଲାଟଫର୍ମ ତଥା light combat aircraft jets, HTT 40 Dornier light utility helicopter, light combat helicopter, advanced light helicopter ରପ୍ତାନୀକୁ ପ୍ରୋତ୍ସାହିତ କରିବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।